ପ୍ରତିଶ୍ରୁତି ସବୁ ଦିଗରୁ ପ୍ରାୟ 95% ପ୍ରତିଶ୍ରୁତି ପୂରଣ ହେଇଛି।
ବହୁତ କିଛି ହେଇଛି। ଆପଣ ଯଦି ବୁଝିବାକୁ ଚାହାନ୍ତି, ଗ୍ରାମବାସୀମାନଙ୍କୁ ପଚାରିକି ବୁଝନ୍ତୁ।
ଇନ୍ଦିରା ଆବାସ ପାଇଛୁ, ଯେଉଁ ଆମର ରାସନ କାର୍ଡ଼ ପାଉଛୁ, ଆଉ ଯେଉଁ ଆମର କାଳିଆ ଯୋଜନା ପାଉଛୁ।
ପ୍ରାୟ ସବୁ ପୂରଣ ହେଇଛି। ମୁଁ ଭାବୁଛି ସବୁ ପୂରଣ ହେଇଛି। ସବୁ ଗାଁରେ ସମସ୍ତଙ୍କ ପାଇଁ ସମାନ ଭାବରେ କାମ କରାହେଇଛି।
ଆଜ୍ଞା, ଆମର ବର୍ତ୍ତମାନ ବେଶୀ ଆଗାମୀ ଦିନ ରହିଛି, ପଡ଼ିଆର କିଛି ଆମର କାମ ଅପୂର୍ଣ୍ଣାଙ୍ଗ ରହିଛି।
ସମସ୍ତ ଯୋଜନାକୁ ସଫଳ ଭାବରେ ଏ 8 ଗୋଟି ପଞ୍ଚାୟତରେ ଆମେ ରୂପାୟନ କରିଛୁ।
ପ୍ରତିଶ୍ରୁତି ସବୁ ଦିଗରୁ ପ୍ରାୟ 95% ପ୍ରତିଶ୍ରୁତି ପୂରଣ ହେଇଛି। ଆମର ବେକାରୀ ସମସ୍ୟା ପାଇଁ ମାର୍କେଟ କମ୍ପ୍ଲେକ୍ସ ଖୋଲା ହେଇଛି, ସେଥିରେ ମଧ୍ୟ ଯୁବକମାନେ ରୋଜଗାର କରି ଚଳୁଛନ୍ତି। ପାଣି ଟ୍ୟାପ୍ ଯୋଗେ ଘର ଘରକ ପାଣି ଦିଆହେଇଛି, ବିଜୁଳି ଦିଆଯାଇଛି, ରାସ୍ତାଘାଟ, ମେନ୍ ରୋଡ଼ ରାସ୍ତାଘାଟ ପ୍ରାୟ ସମସ୍ୟା ସବୁ ଦୂର ହେଇଛି।
ବହୁତ ସଫଳ ହେଇଛି, ବହୁତ କିଛି ହେଇଛି। ଆପଣ ଯଦି ବୁଝିବାକୁ ଚାହାନ୍ତି, ଗ୍ରାମବାସୀମାନଙ୍କୁ ପଚାରିକି ବୁଝନ୍ତୁ। ଉନ୍ନତ ପଞ୍ଚାୟତ ହେଇଛି, ଉନ୍ନତିମୂଳ ହେଇଛି। ମୁଁ କରିଛି ପଞ୍ଚାୟତର ବୁଝନ୍ତୁ, ସମ୍ପୂର୍ଣ୍ଣ ଆମର ବିଶେଷ ଗୋଟିଏ ରହିଯାଇଛି ଯେ ସବୁ କାମ ହେଇସାରିଛି।
ନାଇଁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ ବହୁତ ପୂରଣ ହେଇଛି। ଦେଖନ୍ତୁ, ଯେଉଁ ଷ୍ଟାଡ଼ିୟମ୍ ହେଇଛି, ମାନେ ପ୍ରତିଶ୍ରୁତି, ମାନେ ଯେଉଁ ଇଲେକ୍ସନ୍ ପୂର୍ବରୁ ଆମକୁ ଗୋଟେ ମାନେ ଖେଳ ପିଲାଙ୍କ ପାଇଁ ଖେଳର ଗୋଟେ ମାନେ ବଡ଼ ପ୍ରତିଶ୍ରୁତି ଥିଲା ଆମର ଏଇ ଷ୍ଟାଡ଼ିୟମ୍ ପାଇଁ। ସେଇଟା ବହୁତ ଇଏ ମାନେ ସଫଳ ହେଇଛି, ଆମର ଯେଉଁ ପୂରଣ କରେଇଛନ୍ତି। ଇନ୍ଦିରା ଆବାସ ପାଇଛୁ, ଯେଉଁ ଆମର ରାସନ କାର୍ଡ଼ ପାଉଛୁ, ଆଉ ଯେଉଁ ଆମର କାଳିଆ ଯୋଜନା ପାଉଛୁ।
ଆମ ଗ୍ରାମ ପଞ୍ଚାୟତରେ ସବୁ ଗାଁରେ ରାସ୍ତାଘାଟ ହୋଇଛି, ପାଣି ଟାଙ୍କି ହୋଇଛି, ଆଉ ପାର୍କ ହେଇଛି, ଆଉ ସମସ୍ତଙ୍କ ପ୍ରାୟ 95 ଭାଗ ରାସନ କାର୍ଡ଼ ହେଇଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ପ୍ରାୟ ସବୁ ପୂରଣ ହେଇଛି। ମୁଁ ଭାବୁଛି ସବୁ ପୂରଣ ହେଇଛି। ସବୁ ଗାଁରେ ସମସ୍ତଙ୍କ ପାଇଁ ସମାନ ଭାବରେ କାମ କରାହେଇଛି, ଆଉ ପ୍ରାୟ ଉନ୍ନତିମୂଳକ ସବୁ ଗାଁରେ କାମ କରାହେଇଛି।
ଆଜ୍ଞା, ଆମର ବର୍ତ୍ତମାନ ବେଶୀ ଆଗାମୀ ଦିନ ରହିଛି, ପଡ଼ିଆର କିଛି ଆମର କାମ ଅପୂର୍ଣ୍ଣାଙ୍ଗ ରହିଛି। ଆଉ ଏଇ ଘରଟିର କିଛି ଗ୍ରିଲ୍ ଫିଲ୍ ଲଗାଇନି, ବର୍ତ୍ତମାନ ଦେଖନ୍ତୁ ଷେଣ୍ଢ ରହୁଛନ୍ତି।
ବିଗତ 5 ବର୍ଷ ଭିତରେ ସରକାରଙ୍କ ସମସ୍ତ ଯୋଜନା, ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କ ଯେତେ ଗୋଟି ଯୋଜନା ଆସିଛି, ସେ ଛୋଟ ଛୁଆଙ୍କ ପାଇଁ ହେଉ କି ଜଣେ ବୟସ୍କ ଲୋକଙ୍କ ପାଇଁ ହେଉ କିମ୍ବା ଯୁବକଙ୍କ ପାଇଁ ହେଉ, ସମସ୍ତ ଯୋଜନାକୁ ସଫଳ ଭାବରେ ଏ 8 ଗୋଟି ପଞ୍ଚାୟତରେ ଆମେ ରୂପାୟନ କରିଛୁ।